ଆଜି କାଳିଆର ରଥଯାତ୍ରା। ପୃଥିବୀ ପ୍ରସିଦ୍ଧ ଏଇ ରଥଯାତ୍ରା ପାଇଁ ଆମ ଓଡ଼ିଶା ଆଉ ଓଡ଼ିଆ ସଦା ଗର୍ବିତ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଏଇ ମାନବୀୟ ଲୀଳା। ଏଇ 2 ବର୍ଷ ତଳର କଥା, କରୋନାର ପ୍ରଭାବ ଆମ ପୃଥିବୀକୁ ଅସ୍ତବ୍ୟସ୍ତ କରିବା ପୂର୍ବରୁ ଆଜି ଦିନରେ ଫାଟି ପଡ଼ୁଥିଲା ପୁରୀ ବଡ଼ଦାଣ୍ଡ। ଭକ୍ତଙ୍କ ହରିବୋଲ ହୁଳହୁଳି ଶବ୍ଦରେ କାଳିଆର ରଥଯାତ୍ରା ହେଉଥିଲା। ତେବେ ସେ ଥାଟ୍ କାଳିଆର ଆଉ ନାହିଁ। କେବଳ ଗୋଟିଏ ମହାମାରୀ ବାଧ୍ୟ କରି ବସେଇ ଦେଇଛି ତାର ଭକ୍ତଙ୍କୁ ଘର ଭିତରେ। ଘରେ ବସି ଟିଭିରେ କାଳିଆକୁ ଦେଖିବା ଛଡ଼ା ଆଉ ଉପାୟ ନାହିଁ। ଭକ୍ତଟିଏ ଭାବୁଛି, ହଉ ଏବେ ଆମେ ଯାଇପାରୁନୁ ତ କ'ଣ ହେଲା, ତୁ ଯା କାଳିଆ, ତୋ କଥା ରକ୍ଷା କରି ତୋ ମାଆକୁ ଭେଟିଆ। ମା ପରା ଅପେକ୍ଷା କରିଛି କେତେ ଦିନରୁ। ତୁ ଅସୁସ୍ଥ ଥିଲୁ, ମାଆକୁ ଭେଟି ତୋ ସୁସ୍ଥତା କଥା କହିବୁ। ଏମିତି କେତେ କ'ଣ। ଭକତ ଭାବବିହ୍ୱଳ ହୋଇ କାନ୍ଦେ, ହସେ, କେତେ ଆବେଗ ଦେଖାଏ। ଏହା ତ ମୋ କାଳିଆର ସ୍ୱତନ୍ତ୍ରତା। ମୋ ପରିଚୟ ମୋ କବିତାରେ କବିତା କାଳିଆର ରଥଯାତ୍ରା। ଘରେ ଏକାକିନୀ ଘରଣୀକୁ ଛାଡ଼ି ଜଗା ବାହାରିଛି ଯାତରା ଦେଖି, ସାଥିରେ ଅଛନ୍ତି ଭାଇ ଓ ଭଉଣୀ, ଘରେ ଭିଜା ଭିଜା ଘରଣୀ ଆଖି। ଘରେ ଏକାକିନୀ ଘରଣୀକୁ ଛାଡ଼ି ଜଗା ବାହାରିଛି ଯାତରା ଦେଖି, ସାଥିରେ ଅଛନ୍ତି ଭାଇ ଓ ଭଉଣୀ, ଘରେ ଭିଜା ଭିଜା ଘରଣୀ ଆଖି। ସିଆଡ଼କୁ ଜଗା ଦେଇନାହିଁ ନିଘା, ଯାତରା ଦେଖାରେ ଲାଗିଛି ମନ। ସିଆଡ଼କୁ ଜଗା ଦେଇନାହିଁ ନିଘା, ଯାତରା ଦେଖାରେ ଲାଗିଛି ମନ। ଆଣିଦେବ ସିଏ କେତେ ଉପହାର, ଭାଙ୍ଗିଦେବ ତାର ଘରଣୀ ମାନ। ଆଣିଦେବ ସିଏ କେତେ ଉପହାର, ଭାଙ୍ଗିଦେବ ତାର ଘରଣୀ ମାନ। ତିନୋଟି ଗାଡ଼ିରେ ଘୋଡ଼ା ଯୋଚା ହୋଇ ସଜେଇ ରଖିଛି କେତେ ଦିନରୁ। ତିନୋଟି ଗାଡ଼ିରେ ଘୋଡ଼ା ଯୋଚା ହୋଇ ସଜେଇ ରଖିଛି କେତେ ଦିନରୁ, ଜନସମୁଦ୍ରରେ ମିଶିଯିବା ପାଇଁ ଚଳଚଞ୍ଚଳ ମୋ ଅଚଳ ମେରୁ, ଚଳଚଞ୍ଚଳ ମୋ ଅଚଳ ମେରୁ। ଭଉଣୀ ଫୁଲେଇ ଭାରି ସେ ଗେହ୍ଲେଇ, ଦୁଇ ଭାଇଙ୍କର ନୟନ ତାରା। ଭଉଣୀ ଫୁଲେଇ ଭାରି ସେ ଗେହ୍ଲେଇ, ଦୁଇ ଭାଇଙ୍କର ନୟନ ତାରା। ଭାଇଙ୍କ ସାଥିରେ ଯାତ୍ରା ଦେଖିବ ଜଗତ ଜନନୀ ସୁନ୍ଦରୀ ହୀରା। ଭାଇଙ୍କ ସାଥିରେ ଯାତ୍ରା ଦେଖିବ ଜଗତ ଜନନୀ ସୁନ୍ଦରୀ ହୀରା। ବଡ଼ ଭାଇ ସିନା ବଳଭଦ୍ର ପ୍ରଭୁ, ବଡ଼ ଭାଇ ସିନା ବଳଭଦ୍ର ପ୍ରଭୁ, ଆଗେ ଆଗେ ଚାଲେ ତାଙ୍କର ଗାଡ଼ି, ପଛେ ପଛେ ସାନ ଭାଇ ଓ ଭଉଣୀ, ତାଙ୍କୁ ଦେଖି ଦେଖି ଯାଆନ୍ତି ମାଡ଼ି। ଜଗତ ଜନଙ୍କୁ ଉଦ୍ଧାରିବା ପାଇଁ ତିନି ଠାକୁରଙ୍କ ରଥଯାତ୍ରା। ଜଗତ ଜନଙ୍କୁ ଉଦ୍ଧାରିବା ପାଇଁ ତିନି ଠାକୁରଙ୍କ ରଥଯାତ୍ରା। ଭକତ ଭିଡ଼ରେ ବାଣ୍ଟି ଚାଲିଛନ୍ତି ସପନ ମୁଣିରୁ ସୁଖ ଅସରା। ଭକତ ଭିଡ଼ରେ ବାଣ୍ଟି ଚାଲିଛନ୍ତି ସପନ ମୁଣିରୁ ସୁଖ ଅସରା। ହୃଦ ସିଂହାସନେ ବସିଛନ୍ତି ପରା, ହୃଦ ସିଂହାସନେ ବସିଛନ୍ତି ପରା, ଶରୀର ରଥର ସିଏ ସାରଥି। ତାଙ୍କରି ଇଚ୍ଛାରେ ଆତଯାତ ସୂର୍ଯ୍ୟ, ତାଙ୍କରି ଇଚ୍ଛାରେ ଆତଯାତ ସୂର୍ଯ୍ୟ, ତାଙ୍କରି ଇଚ୍ଛାରେ ଏ ଦିନ ରାତି, ତାଙ୍କରି ଇଚ୍ଛାରେ ଏ ଦିନ ରାତି। ଆଜିର ଏଇ ରଥଯାତ୍ରା ସ୍ପେଶାଲ କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତେବେ ଏ କବିତାକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ମୁଁ ପୁଣି ଆସିବି ଆଗାମୀ ଥରକୁ ଆଉ ଏକ ନୂଆ କବିତା ନେଇ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ, ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।